କହିଲୁ?
ଆରେ ପକୋଡ଼ା ଦାନ୍ତିଆ, ଟେରା ଆଖିଆ, ଝୁଝୁରା ମୁଣ୍ଡିଆ, ବାଡ଼ି ଖିଆ, ଆରେ ତୁ ତ ଆମକୁ ଖୋଲି ପାଇଲୁନି।
ଶଳା ମୋର କେତେ ନାଁ କିରେ?
ଆରେ ତୁ ତ ଆମକୁ ଖୋଲିଲୁନି।
କଣଟେ?
ଆରେ ଆମକୁ ତ ବନ୍ଧନରୁ ମୁକ୍ତ କରିପାଇଲୁନି।
ମୁଁ ଯଦି ନ ଖୋଲି ପାରିଲି, ଆମ ରଜା ଖୋଲିଲେ ଏଠି ତମର।
ହଁ।
ଆଉ ରଜା ଖୋଲି କାହା ଯୋଗୁଁ ଖୋଲିଲେ? ମୁଁ କହିବା ହାତ ଖୋଲିଲି।
ହଁ।
ନହେଲେ ତମର ଖୋଲା ହେଇଥାନ୍ତା।
ବୋପାଲୋ, ଯୋଉ ସୁନ୍ଦର ବହି ପଡୁଛି।
ନାଇଁ, ମୁଁ କିଲେ ସୁନ୍ଦର ଖାଇଥିଲି, ଛାଡ଼ିଗଲା କି।
ସତ କହୁଛୁ? ହଉ, ଆମକୁ କାହିଁକି ଜଗିଲୁ କହ?
ଆଚ୍ଛା, ତୁମେ ସ୍ୱର୍ଗପୁରକୁ ଯିବ କି?
ହଁ, ଆମେ ଯେହେତୁ ସ୍ୱର୍ଗର ଅପ୍ସରୀ, ଆମେ ସ୍ୱର୍ଗପୁରକୁ ଉଡ଼ି ଯିବୁ।
ତୁମେ ଯିବ ସତ?
ହଁ।
ମର୍ତ୍ତ୍ୟପୁରକୁ ଆଇଛ ନା ନାଇଁ?
ହଁ, ଆସିଛୁ।
ତମ ସ୍ୱର୍ଗପୁର ଗାନା ଟିକେ ଗା।
ଗାଇଲେ ଛାଡ଼ିଦବ?
ଏ ଛାଡ଼ିଦବୁ ବୋଲେ କଣ ନବ?
ତାହେଲେ ସ୍ୱର୍ଗପୁରର ଗୀତ ଶୁଣିବ?
ହଁ, ସ୍ୱର୍ଗପୁର ଗାନା ଟିକେ।
ହଉ, ତାହେଲେ ଶୁଣ।
ଦେଖି।
ଶୁଣ ତାହେଲେ। ହଁ, ହେଲା। ନୀଲି ନୀଲି ନି ପ୍ରାଣ ମେ ନୀଲା ଚାହେ ଏଣ୍ଡୁ ମାଣ୍ଡନା ଏଣ୍ଡୁ ମାଣ୍ଡ।
ଶଳା ଏଣ୍ଡୁ ମାଣ୍ଡୁ।
ଏ, କଣ ହେଲା କିରେ?
ଆଁ?
କଣ ହେଲା?
ଶଳା ଏଣ୍ଡୁ ମାଣ୍ଡୁ ଗୋଟେ ଗାନା?
ହଁ, ସେଇଟା ଆମ ସ୍ୱର୍ଗପୁରର ଗାନା।
କଣ ତମ ସ୍ୱର୍ଗପୁରରେ ସବୁ ଏଣ୍ଡୁ ମାଣ୍ଡୁ ଏମିତି ଗାନା?
ଆରେ ସେଇଟା କଣ କହିଲି ଜାଣିଛୁ?
କଣଟେ?
ମୋର ମାଣ୍ଡୁକୁ ହାଟ କରିକି ତତେ ଦେଲି।
ମାନେ ସେ ଗାନାଟା ଗୋଲ ହେଇକି ଆଉଛି?
ହଁ।
ଶଳା ମୁଁ ଭାବିଲି ଲମ୍ବା ହେଇକି ଆସିବ ବୋଲି। ଆଚ୍ଛା, କେମିତି ଆଉଛି ଦେଖି।
ଶୁଣିବ? ହଁ, ତାହେଲେ ଶୁଣ।
ଗା।
ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ତୋ ହୃଦୟ କିଛି କହିଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟଟା ମିଶିଗଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି ନଥିଲା। ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗି ନଥିଲା। ମୋ ହୃଦୟ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା। ମୋ ହୃଦୟ କିଛି ଗାଇଲା, ମୋ ହୃଦୟ କିଛି ଶୁଣିଲା। ଦୁଇ ହୃଦୟଟା ମିଶିଗଲା ପରେ ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା।
ନାଇଁ ହେଲା।
ହେଲା।
ଆଚ୍ଛା, ତମ ନାଁଟା?
ମୋ ନାଁ?
ହଁ।
ମୋ ନାଁ ରମ୍ଭା।
ତମ ନାଁ କଣ?
ମତେ ସ୍ୱର୍ଗପୁରରେ ଡାକନ୍ତି ରମ୍ଭା।
ହଁ। ବେଲେ ଏଇଟା ହଉଛି ବାଲୁଗାଁ ପାଖରେ। ଆଉ
ଆରେ ମୁଁ ହଉଛି ସ୍ୱର୍ଗର ଅପ୍ସରୀ।
ହଁ, ତମେ ସ୍ୱର୍ଗର ଅସର ପାଏ। ନାଇଁ ନାଇଁ, ଅସର, ହଁ।
ସ୍ୱର୍ଗର ଅପ୍ସରା।
ହଁ, ସେଇ ଗୋଟା।
ସେଠି ମତେ ଡାକନ୍ତି ରମ୍ଭା।
ହେଲେ ତମକୁ ସେଠି ଡାକନ୍ତି ରମ୍ଭା?
ହଁ।
ଆଚ୍ଛା, ମର୍ତ୍ତ୍ୟରେ କଣ ଡାକନ୍ତି?
ଜାଣିଛୁ, ମତେ ମର୍ତ୍ତ୍ୟପୁର ଟୋକା କଣ ଡାକନ୍ତି?
ହଁ, ଆଚ୍ଛା, କଣ
ଏ ପେଣ୍ଠି।
କଣ ଡାକନ୍ତି?
ହେ ପେଣ୍ଠି।
କୋଉ ଶଳା ଇଏ ନାଁ ଦେଇଛି?
ମୋ ବୋଉ।
ତୋ ବୋଉ ଦେଇଛି ପେଣ୍ଠି।
ହଁ।
ଆଚ୍ଛା, ମୋ ନାଁ ଜାଣିଛ?
କଣ?
ଏଇ ଆମ ମର୍ତ୍ତ୍ୟପୁରରେ ମତେ ଡାକନ୍ତି ଏ ଗଞ୍ଜା, ଏ ଗଞ୍ଜା, ମାନେ ମତେ ଗଞ୍ଜା ଡାକୁଛନ୍ତି।
ହଁ। ଓହୋ, ହେଇଟି ତମର କୋଉ ରାଶି?
ହଁ, କହୁନା। ମୋର ହଉଛି ନୀଲଜି।
ମୋର ନୁହଁ, ମୋର ସାଲାଜି।
ହଁ, କଣ ତମର ସଲ ସଲ ଯେ ଶଳା, ମାନିବାକୁ ପଡ଼ିବ ତମ ରାଶି ଆଉ। ହଉ, ହ୍ୟାଲୋ,
ହାଇ, କୁଆଡ଼େ?
ଆସ। ମାନେ ତମର କଣ ଦେଖିବା ନା ଆଉ। ଆଚ୍ଛା, ତମ ନାଁଟା?
ମୋ ନାଁ?
ହଁ,
ମୋ ନାଁ ଉର୍ବଶୀ।
କଣ ରୂପସୀ?
ହେଁ, ମୋ ନାଁ ଉର୍ବଶୀ।
ଆଉ ବୋଲେ ତମ ସ୍ୱର୍ଗପୁରରେ ଡାକୁଛନ୍ତି।
ହଁ, ଏ ମର୍ତ୍ତ୍ୟପୁର ଟୋକା ମାନେ କଣ ଡାକନ୍ତି ଜାଣିଛୁ?
ଆଚ୍ଛା ଆଚ୍ଛା, କଣ
ମୋ ନାଁ ବେଲ।
କଣ ଡାକୁଛନ୍ତି?
ବେଲ।
ତମକୁ ବେଲ ଡାକୁଛନ୍ତି।
ତତେ ମୁଁ କରିବି ଟିକେ ଗେଲ।
ଆଚ୍ଛା, ମତେ କଣ ଡାକୁଛନ୍ତି କହିଲ?
କଣ
ମତେ ଡାକୁଛନ୍ତି ଏ ତାଳ। ହେଲେ ଆମ ମର୍ତ୍ତ୍ୟପୁରରେ ବୋଲେ ତାଳ ଡାକୁଛନ୍ତି।
ହେଇଟି?
ହଁ, କହୁନା।
ତମକୁ ଦେଖିକିନା ମୋର ଭାବ ହେଇଗଲାଣି।
ମୁଁ ଯାହା ଦେଖିଲେଣି ତମକୁ ଏଇଟା ବଡ ରୋଗ ଧରିଛି।
ଜାନି କଣ ରୋଗ ପଚାରୁଛ?
ଆଉ ହଁ,
ତମକୁ ଦେଖିକି ମୋର ଭାବ ହେଇଗଲାଣି।
ଆଚ୍ଛା, ସେଇଟା କଣ ମୁଁ ଜାଣିପାରୁନି, କହ।
ଶୁଣିବ? ତମର ମୋର ଭାବ କିଏ ବା କାହିଁ ବୁଝିବ? ତମର ମୋର ଭାବ କିଏ ବା କାହୁଁ ବୁଝିବ? ଆମ ଭିତରେ ଥାଉ, ତୁ ମୋ ଡଲଫିନି, ମୁଁ ତୋର କାଉ। ତୁ ମୋ ଡଲଫିନି, ମୁଁ ତୋର କାଉ।
ଯାହା ହଉ ମାନିବାକୁ ପଡ଼ିବ। ହଁ, ହଉ, ହେଲେ ତମେ ଏତେ ପରିଶ୍ରମ କଲ, ଆମ ମର୍ତ୍ତ୍ୟପୁରକୁ ଆଇଛ ମାନେ କିଛି ତମେ ନେଇକି ଯିବାକୁ ପଡ଼ିବ, ନଦେଲେ ମନ ଦୁଃଖ ହବ।
ହଁ, ତୁ ଆମକୁ ଦବୁ? ସତ କହୁଛୁ?
ହଁ, ଏ ରହ ରହ, କାଉଡ଼ା ହେଲେ
ତାହେଲେ ଦିଏ ଦିଏ ଦିଏ।
ମତେ ଆଗ ଦିଏ।
ଏ ଭଗବାନ, ଏମିତି କକରଥନିଆ ହେଲେ ହେଇପାରିବନି।
ତାହେଲେ ଦଉନୁ।
ଶୁଣ, ଯାହା ଦେବି ମନ ଖୁସିରେ ନବ,
ହଁ
ହଁ,
ମାନେ ଗରିବ ଲୋକ ଅଧିକ ଦେଇପାରିବେ।
ଆମେ ତ ଅଧିକ ମାଗିଲୁ।
ଠିକ ଅଛି।
ଦିଏ।
ବସ୍ତ୍ରଦାନ ମହାପୁଣ୍ୟ। ତମେ ଗୋଟେ କାମ କରିବ,
କଣ?
ଗାଧେଇବାକୁ ଯାଉଛ ସକାଳୁ,
ହଁ,
ହଁ,
ଓଦା ନୁଗାରେ ତମେ ଆସୁଛ ଘରକୁ ନା ନାହିଁ? ଘରକୁ ଯୋଉ ଓଦା ନୁଗାରେ ଆଉଛ, ଆଉ ଓଦା ନୁଗାରେ ତମେ ଆସିବନି।
କାହିଁକି ରେ?
ମୁଁ ତମକୁ କହିଛି ବସ୍ତ୍ରଦାନ ମହାପୁଣ୍ୟ, ଏଇ ବସ୍ତ୍ରଟା ତମକୁ ମୁଁ ଦାନ କଲି।
ଏଇ ଗୋଟିକ ଆଲୋ ବଉଳ, ଆଲୋ
ହଁ, ଏଇଟା ଯେତେବେଳେ ଗାଧେ
କଣ
ଦେଖି ଦେଖି ତୋର କୋଉଆଡେ ହଉଛି ଟିକେ ଦେଖେ। ବଢିଆ। ଆରେ ବକଡ଼ା ବାଡ଼ିଖିଆ, ଏ ଏ ଏଇଟା ନେଇକି ତୋ କନକକୁ ନିଏ ଦବୁ।
ନାଇଁ, କଣ ହେଲା? ଓ ନାଇଁ, କଣ ହେଲା କହୁନୁ?
ଆରେ ବାଡ଼ିଖିଆ, ଆରେ ଏଇଟା ଆମେ ପିନ୍ଧିକି ଗାଧେଇକି ଆସିବୁ।
ହଁ, କାହିଁକି କଣ ତମକୁ ଲୁଗା ଖଣ୍ଡେ ମୁଁ ବସ୍ତ୍ର ଦାନ ଦେଲି, ମୋର ଭୁଲ ହେଲା?
ହେଇଟି? ଅନଉନୁ,
ଏଇଟା ବଳକା ହବ
ବଳକା ହବ।
ବଳକା?
ଆଉ
ହଁ, ହଉ।
ଆଉ ଯଦି ନହବ ଏଇ ଠେଙ୍ଗାରେ ଛେଚିଦେବି।
ବାସ ଠିକ ଅଛି, ଦେଖେ ବଳକା ହଉଛି କି ନାହିଁ।
ତୋ କଥା ହେଲା, ଏଇଟା ଯଦି ବଳକା ହବ, ଆମେ ଗାଧେଇଲୁ, ଗାଧେଇକି ଉଠିକି ସାବୁନ ରେଣ୍ଠିଲୁ, ଘଷା ଘଷି ହେଲୁ, ମଳି ଛାଡ଼ିଲା, ତାପରେ ଉପରକୁ ଆସିଲୁ ଗାଧେଇକି।
ହଁ, କହ। ହଁ, ତମେ ଗାଧେଇଲ, ସାବୁନ ଲଗେଇକି ଗାଧେ। ହଁ, ମଳି ଛାଡ଼ିଲା, ବାସ।
ଯଦି ଆମର ବାଇଚାନ୍ସ ଆସିଲା ହାରି ଡାହାଣ ଆଡୁ,
ମାନେ ଏଇଟା ଯେତେବେଳେ ପାଲଟିବ କଣ ହବ?
ହଁ, ଡାହାଣ ଆଡୁ ଯଦି ଗୋଟେ ଲୋକ ଆସିବ ହାରି, ଆମେ ଏଇଟାକୁ କଣ କରିବୁ?
ହଁ, ଯଦି ଡାହାଣ ପଟୁ ଲୋକ ଆସିବ, ଡାହାଣକୁ ଏମିତି ଦେଖେଇଦବ, କେତେ ବଳକା ହେଲା ଦେଖେ।
ଆଲୋ
ଶଳା ବଳିବ ନା।
ହଁ ନା,
ହଁ ଲୋ ହଁ।
ହଁ, କହ।
ଆଉ ଯଦି ବାଁ ଆଡୁ କିଏ ଆସିବ?
ସିଧା ବାଁ ପଟକୁ ଏମିତି ନେଇକି ଦେଖେଇଦବ, ଖରାପ କଣ ଅଛି?
ଆଲୋ ହଁ ତ। ଆଉ ଯଦି ଆଗ ଆଡୁ ଆସିବ?
ସିଧା ଆଗ ପଟେ ଏମିତି ଦେଖେଇଦବ, ଖରାପ କିଛି ନାହିଁ, ବଳକା ହବ।
ହଁ, ଆଉ ଯଦି ଆମ ପଛ ଆଡକୁ ଆସିବ?
ସିଧା ଏମିତି ପଛୁଆ ନେଇଯିବ, ପୁଣି ବଳକା ଦେଖେ କେତେ ବଳକା। ଶଳା ମୁଁ ଭୁଲ ଦେଇଛି।
ହଁ, ତୋ କଥା ହେଲା।
ହଁ,
ଯଦି ଚାରିଆଡୁ ଲୋକ ଆସେ ଆମେ କଣ କରିବୁ?
ମୁଣ୍ଡରେ ପକେଇକି ବସି ପଡିବ। ହଲା ହଲା ଶଳା କଣ ଦୋହଲି ଲାଗିଲା କିରେ? ତୋର କଣ ହେଲା?
ଆରେ ବାଡ଼ିଖିଆ, ତୋର କିଛି ହେଲାନି?
କାହିଁକି ରହ, ଏ ରହ।
ଆରେ ବାଡ଼ିଖିଆ, ମୁଁ ତତେ ଏତେ ହଲେଇଲି।
ତୁ କେତେ ଥର ହଲେଇଛୁ?
ଆରେ ଥରେ ଦିଥର ପାଞ୍ଚ ଥର ହଲେଇଲି।
ତୁ 5 ଥର ହଲେଇଲୁ ବୋଲି ମତେ ଭଲ ଲାଗିଲା। ଯଦି ଥର ହଲେଇଥାନ୍ତି ବିଲକୁଲ ଭଲ ଲାଗିନଥାନ୍ତା।
ଆଲୋ ବାଡ଼ିଖିଆ, ଆଲୋ ମୁଁ ତ ଝୁଝୁରା ମୁଣ୍ଡକୁ ଏତେ ଜୋର ହଲେଇଲି।
ମୋର ପରା ବିନ୍ଧା ହଉଥିଲା।
ଆଉ ତୁ ଭଲ ବାଡ଼ିଖିଆ, କନକକୁ ନ କହିକି ମତେ ଭଲ ହଲେଇ ଦେଲୁ।
ଆରେ ମୁଁ ଯେତେବେଳେ ଆଇଛି ତୁ ହଲେଇବୁ ନା ନାହିଁ? ହଉ, ଏଥର ତମେ ଯିବଟି, ଚାଲୁନ କହୁନ।
ଏଇଠି ଶୁଣ, ଆମର ସ୍ୱର୍ଗପୁରକୁ ଡେଣା ଲାଗିଗଲାଣି।
ହଁ, ଏଥର ଉଡ଼ିକି ଚାଲିବ ଆଉ କଣ କହ।
ଏଇଠି ଶୁଣୁନ, ଆମେ ଗୋଟେ ସେଲଫି ନବା ଚାଲ।
ତାର କଣ ନବା ସେଲଫି, କେମିତି କଣ ଘଟଣା ମୁଁ ଜାଣିପାରୁନି।
ନବା?
ହଁ କହ।
ଶୁଣ ତାହେଲେ।